ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ଭିତରେ ହିଡେନ କ୍ୟାମେରା ନେଇ ଧରା ପଡ଼ିଲେ ଜଣେ ଯୁବକ। ଅଭିନବ ଉପାୟରେ ଶ୍ରୀମନ୍ଦିର ଭିତରେ କଏଦ କରିଥିଲେ ଫଟୋ ଭିଡିଓ। ନିଜ ଚଷମାରେ ହିଡେନ କ୍ୟାମେରା ଲେନ୍ସ ଲଗାଇ ଭିତର ଭିଜୁଆଲ ଉତ୍ତୋଳନ କରୁଥିଲା। ତେବେ ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡିଓ ଗୁଡ଼ିକ ସିଧାସଳଖ ମୋବାଇଲକୁ ହେଉଥିଲା ଏବଂ ବେହେରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଯୁବକକୁ ପୋଲିସ ଧରିଥିଲା। ତେବେ ଶ୍ରୀମନ୍ଦିର ସଶସ୍ତ୍ର ସୁରକ୍ଷା ବାହିନୀ ତାକୁ ସିଂହଦ୍ୱାର ଥାନା ନେବା ପରିବର୍ତ୍ତେ ଛାଡ଼ି ଦେଇଥିବା ସୂଚନା ମିଳୁଛି। ଯୁବକ ଜଣକ ପୁରୀ ଗଜପତି ନଗରର ବୋଲି ସୂଚନା ମିଳୁଛି। ତେବେ ହିଡେନ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲା ଯୁବକ ଜଣକ। ଏହି ହିଡେନ କ୍ୟାମେରା ଦ୍ୱାରା ଅନେକ ଫଟୋ ଭିଜୁଆଲ ନେବାକୁ ସେ ଚେଷ୍ଟା କରିଥିଲା, କିନ୍ତୁ ପୋଲିସର ସନ୍ଦେହ ବଢ଼ିବା କାରଣରୁ ତାକୁ ଅଟକାଇଥିଲେ। କିନ୍ତୁ ଚିନ୍ତାଜନକ କଥା ହେଉଛି ଯେ ସେ ଯୁବକ ଜଣକୁ ପୋଲିସ ଅଟକ ରଖି ପଚରାଉଚରା କରିବା ଏବଂ ଦଣ୍ଡ ଦେବା ପରିବର୍ତ୍ତେ ତାକୁ ଛାଡ଼ି ଦେଇଛନ୍ତି। ତେବେ ଯୁବକ ଜଣକ ପୁରୀ ଗଜପତି ନଗର ବୋଲି ସୂଚନା ରହିଛି। ଏକଥା ସାମ୍ନାକୁ ଆସୁଛି। ବିଗତ ଦିନମାନଙ୍କରେ ଆମେ ମଧ୍ୟ ଦେଖିଛୁ ଯେ କେମିତି ମୋବାଇଲ ଯେତେବେଳେ ଅନୁମତି ନାହିଁ ମନ୍ଦିର ଭିତରକୁ ନେବା ପାଇଁ, ସେଭଳି ପରିସ୍ଥିତିରେ ଅନେକ ୟୁଟ୍ୟୁବର, ଅନେକ ଯୁବକ ମୋବାଇଲ ନେଇ ମନ୍ଦିର ଭିତରକୁ ଯିବା, ପରବର୍ତ୍ତୀ ସମୟରେ କିଛି ଭିଡିଓ ଆଉ ଫଟୋ ନେବା ଆଉ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା, ଆଉ ଯାହା ଉପରେ କଡ଼ାକଡ଼ି ନିୟମ ରହିଛି, ଯୋଉଥିପାଇଁ ଅନୁମତି ରହିନି। ତେବେ ଯେଉଁମାନେ ଏ ନିୟମକୁ ଅବମାନନା କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଇଏ ଯୁବକ ଜଣକୁ କୋଉ ଆଧାରରେ ପୋଲିସ ଛାଡ଼ିଦେଲା? ଯେତେବେଳେ ସେ ହିଡେନ କ୍ୟାମେରା ନେଇ ମନ୍ଦିର ଭିତରକୁ ଯାଇଥିଲେ, ଫଟୋ ଭିଜୁଆଲ ନେବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ତାକୁ ଛାଡ଼ି ଦେଇଥିବା ସୂଚନା। ତେବେ ହୁଏତ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ଅନ୍ୟମାନେ ସେତିକି ସଚେତନ ଆଉ ସତର୍କ ହେବେନି, ସେ ଭୟ ସେମାନଙ୍କ ଭିତରେ ରହିବନି। ହୁଏତ ଆଉ କେହି ଚେଷ୍ଟା କରିବେ ଯେ ମନ୍ଦିର ଭିତରକୁ କୌଣସି କ୍ୟାମେରା ହଉ କିମ୍ବା ଫୋନ୍ ହଉ ନେଇକି ଯିବା ପାଇଁ ବା କିଛି ଫଟୋ ଭିଡିଓ ନେବା ପାଇଁ। ଯଦି ଏଇଠି ପୋଲିସ କଡ଼ା ଦଣ୍ଡ ଦେଇଥାନ୍ତା, ଉଚିତ ଦଣ୍ଡ ଯଦି ଯୁବକ ଜଣକୁ ଦେଇଥାନ୍ତା, ହୁଏତ ଇଏ ଆଉ ଏକ ଉଦାହରଣ ଅନ୍ୟମାନଙ୍କ ପାଇଁ ସୃଷ୍ଟି ହୋଇଥାନ୍ତା। କିନ୍ତୁ ଏ ଯୁବକ ଜଣକୁ ପୋଲିସ ଛାଡ଼ି ଦେଇଥିବା ସୂଚନା ଆସୁଛି। ତେବେ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ଏ ଖବର ମଧ୍ୟ ରହୁଛି। ତେବେ ସୂଚନା ଅନୁସାରେ ଏ ଯୁବକ ଜଣକ ହିଡେନ କ୍ୟାମେରା ନେଇ ମନ୍ଦିର ଭିତରକୁ ପ୍ରବେଶ କରୁଥିଲା, ଆଉ ସେ ସମୟରେ ପୋଲିସର ସନ୍ଦେହ ବଢ଼ିବାରୁ ଯୁବକ ଜଣକୁ ପୋଲିସ ଅଟକାଇଥିଲା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୀମାଞ୍ଚଳ, ପୁରା ଘଟଣା ବାବଦରେ ଟିକେ ସୂଚନା ଦେବେ କି ଯୁବକ ଜଣକ ହିଡେନ କ୍ୟାମେରା ନେଇକି କେମିତି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ଯେତେବେଳେ ପୂର୍ବ ବୁଲେଟିନରେ ଆମେ ଯେତେବେଳେ ନ୍ୟୁଜ୍ ପ୍ରସାରଣ କରୁଥିଲେ, ସେହି ସମୟରେ କିଛି ପୋଲିସ ଜଣେ ଯୁବକଙ୍କୁ ଶ୍ରୀମନ୍ଦିର ବାହାରକୁ ଆଣୁଥିଲେ ଏବଂ ସେତେବେଳେ ଆମ କ୍ୟାମେରାରେ ସେ କଏଦ ହେଇଥିଲା। ଏବଂ ଯାହା ପରବର୍ତ୍ତୀ ସମୟରେ ଆମେ ତାକୁ ଯେତେବେଳେ ପଚରା ଉଚରା କରିଥିଲେ ଯେ ଯୁବକ ଜଣକ ତାଙ୍କ ଚଷମା ଫ୍ରେମ୍ରେ ହିଡେନ୍ କ୍ୟାମେରା ଲଗେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ପୋଲିସର ସନ୍ଦେହ ଆସିଥିଲା ଏବଂ ସନ୍ଦେହ ଆସିବା ପରେ ପଚରା ଉଚରା କରିଥିଲେ ଏବଂ ସେ ଯେଉଁ ଚଷମାକୁ ଜବତ କରିଥିଲା, ସେ ସମୟରେ ଦୁଇଟି ହିଡେନ୍ କ୍ୟାମେରା ସେ ଚଷମା ଫ୍ରେମ୍ରେ ଲାଗିଥିବାର ନଜରକୁ ଆସିଥିଲା ଏବଂ ଯୁବକ ଜଣକ ବେହରଣ ଦ୍ୱାର ନିକଟରେ ତାଙ୍କୁ ପୋଲିସ ତାଙ୍କୁ ସନ୍ଦେହ କରିବା ପରେ ତାଙ୍କୁ ରଖିଥିଲା ଏବଂ ଥାନାରେ ଆଣିକି ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଇଥିଲା। ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ରେ ପଚରା ଉଚରା କରିଥିଲା, ତାପରେ ଛଡ଼ାଯାଇଥିଲା। ଯେତେବେଳେ ଆମର କହିବା ଯେ ଯେତେବେଳେ ଗଣମାଧ୍ୟମରେ ତାକୁ ଘଟଣା ବାବଦରେ ଆସିଲା, ତାପରେ ସେ ଯୁବକକୁ ବର୍ତ୍ତମାନ ଡକାଯାଇଛି, ପଚରା ଉଚରା କରାଯାଉଛି ଏବଂ ତାର ଦୃଶ୍ୟ ଆମେ ଦେଖ ଯେ ଆମେ ଅଛୁ ସିଂହଦ୍ୱାର ଥାନା ନିକଟରେ ଅଛୁ ଏବଂ ସେ ଚେଷ୍ଟା କରିବା ସେ ଦୃଶ୍ୟ ଦେଖିବା ପାଇଁ। ସେ ଯେଉଁ ଯୁବକ ଜଣକୁ ଡକାଯାଇଛି ଏବଂ ଏ ଯେଉଁ ସିଂହଦ୍ୱାର ଥାନା ରହିଛି, ଏଠି ପଚରା ଉଚରା କରାଯାଉଛି ସିଧାସଳଖ ଭାବେ ଦୃଶ୍ୟ। ଏବଂ ଯୁବକ ଜଣକ ହେଲେ ପୁରୀର, ବିଶେଷ ଭାବେ ପୁରୀର ଗଜପତି ନଗରର ବୋଲି ଯାହା ସୂଚନା ରହିଛି ଏବଂ ଅଭିଷିତ କର ବୋଲି କୁହାଯାଉଛି, ଯୁବକ ଜଣକ ଅଭିଷିତ କର ବୋଲି କୁହାଯାଉଛି ଏବଂ ତାକୁ ପଚରା ଉଚରା କରାଯାଉଛି। ଏ ଯେଉଁ କଣ୍ଟ୍ରୋଲ ରୁମ୍ ଆପଣ ଦେଖୁଛନ୍ତି, ଏ କଣ୍ଟ୍ରୋଲ ରୁମ୍ରେ ତାଙ୍କୁ ପଚରା ଉଚରା କରାଯାଉଛି ସେ ଯୁବକ ଜଣକ ଏବଂ ସେ ଯେଉଁ ବେହରଣ ଦ୍ୱାର ନିକଟରୁ ତାଙ୍କୁ ରଖାଯାଇଥିଲା, ବେହରଣ ଦ୍ୱାର ନିକଟରୁ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ବିଶେଷ ଭାବେ ପଚରା ଉଚରା କରାଯାଉଛି ସେ ଚିତ୍ର ଉତ୍ତୋଳନ କରିଛନ୍ତି ନା ନାହିଁ, କ'ଣ ରହିଛି ସେ ତମାମ ପ୍ରସଙ୍ଗରେ ଏବଂ ପୋଲିସ ତାଙ୍କୁ ପଚରା ଉଚରା କରୁଛି ଏବଂ ସେ ଯୁବକ ଜଣକ ୟା ଭିତରେ ପୋଲିସ ତାଙ୍କୁ ପଚରା ଉଚରା କରୁଛି ଯେ ଯେଉଁ ହିଡେନ୍ କ୍ୟାମେରା ଥିଲା ଏବଂ ହିଡେନ୍ କ୍ୟାମେରା କାହିଁକି ଲଗେଇଥିଲେ ଏବଂ ଚଷମା ଫ୍ରେମ୍ରେ କାହିଁକି ନେଇକି ଯାଇଥିଲେ, କାହିଁକିନା ଯେହେତୁ ପୋଲିସର ସନ୍ଦେହ ହେବାରୁ ହିଁ ପୋଲିସ ତାକୁ ଅଟକ ରଖିଥିଲା ଏବଂ ତାକୁ ପଚରା ଉଚରା ବର୍ତ୍ତମାନ କରାଯାଉଛି।
ନିହାତି ରୂପେ ସୀମାଞ୍ଚଳ, ଯାହା ସୂଚନା ଆପଣ ଦଉଛନ୍ତି ଯେ ଗଣମାଧ୍ୟମରେ ଖବର ଯେତେବେଳେ ପ୍ରଘଟ ହେଲା ଆଉ ତା ପରବର୍ତ୍ତୀ ସମୟରେ ପୋଲିସ ବାଧ୍ୟ ହୋଇଗଲା ଯୁବକ ଜଣଙ୍କୁ ପୁଣି ଆଣି ଅଟକ ରଖି ପଚରାଉଚରା କରିବା ପାଇଁ।
ବିଶେଷ ଭାବେ ସେ ଯୁବକ ଜଣକ ଯେହେତୁ ପୁରୀର ଅଛନ୍ତି, ସବୁ ଏ ବାବଦରେ।
କିନ୍ତୁ ପ୍ରଥମେ ଯେତେବେଳେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା, ଯେହେତୁ ସେ ସ୍ଥାନୀୟ ଅଞ୍ଚଳର ବୋଲି ସେଇଥିପାଇଁ ପୋଲିସ ଛାଡ଼ି ଦେଇଥିଲା କି?
ତ ଇଏ ତ ଏଇ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହିଥାଏ ଯେ କାହିଁକି ଯୁବକ ଜଣକ ହିଡେନ କ୍ୟାମେରା ନେଇକି ଯାଇଥିଲେ ଏବଂ ଯେତେବେଳେ କିଛି ପୋଲିସ ଜିମା ଦେଇଥିଲେ ତାପରେ ସେ କାହିଁକି ଯାଇଥିଲେ, ପୁଣି ତାକୁ ଡକରାଗଲା। ଇଏ ଯଦି ତମାମ ଦିଗ ଦେଖିବା, କେଉଁଠି ନା କେଉଁଠି ମଧ୍ୟ ସମସ୍ତଙ୍କର ସନ୍ଦେହ ପ୍ରକାଶ କରିବା ସ୍ୱାଭାବିକ କଥା ରହିଛି। ତେବେ ଯାହା ହେଉନା କାହିଁକି, ଯୁବକ ଜଣକୁ ପୁଣି ପୋଲିସ ଆଣିଛି, ତାଙ୍କୁ ପଚରାଉଚରା କରାଯାଉଛି ଯେ କାହିଁକି ସେ ଚଷମା ଫ୍ରେମ୍ରେ ହିଡେନ କ୍ୟାମେରା ନେଇକି ଯାଇଥିଲେ ଏବଂ ଇଏ କ'ଣ ଥିଲା, ତାଙ୍କ ପଛର ରହସ୍ୟ କ'ଣ ଥିଲା। ଏବଂ ଯେହେତୁ ଯୁବକ ଜଣକ ପୁରୀର ସ୍ଥାନୀୟ ବାସିନ୍ଦା, ସବୁ ଏ ପ୍ରସଙ୍ଗର ଅବଗତ ଥାଇ ମଧ୍ୟ କିଭଳି ଭାବରେ କ୍ୟାମେରା ନେଇକି ଯାଇଥିଲେ ଏବଂ କ୍ୟାମେରା ନେବାର ଉଦ୍ଦେଶ୍ୟ କ'ଣ ଥିଲା, ଇଏ ତମାମ ପ୍ରସଙ୍ଗ ସମସ୍ତଙ୍କ ମନରେ ମଧ୍ୟ ଉଙ୍କି ମାରୁଛି, ଯାହାକୁ ନେଇକି ପୋଲିସ ପଚରାଉଚରା ଏବେ ମଧ୍ୟ ଜାରି ରଖିଛି ଯୁବକ ଜଣକୁ।
ନିହାତି ରୂପେ କ'ଣ ଉଦ୍ଦେଶ୍ୟ ଥିଲା ସେ ବାବଦରେ ପୋଲିସ ପଚରାଉଚରା କରୁଛି। କିନ୍ତୁ ସୀମାଞ୍ଚଳ, ଆପଣ ଦେଖିଥିବେ ଅନେକ ସମୟରେ କିଛି ୟୁଟ୍ୟୁବର ଆସିଥାନ୍ତି, ସେମାନେ ପୁରୀ ଶ୍ରୀମନ୍ଦିରର କିଛି ଫୁଟେଜ ନେବା ପାଇଁ କେତେବେଳେ ଚୋରାରେ କ୍ୟାମେରା ନେଇଥାନ୍ତି ତ ଆଉ କେଉଁ ଗଳାବାଟ ଆପଣେଇଥାନ୍ତି। ଠିକ୍ ସେହିଭଳି ଏଇ ଯେଉଁ ଯୁବକ ଜଣକ ହିଡେନ କ୍ୟାମେରା ନେଇ ମନ୍ଦିର ଭିତରକୁ ଯାଉଥିଲେ, ଇଏ ସେମିତି ତାଙ୍କର ପ୍ରଫେସନାଲ କ'ଣ, ସେ ୟୁଟ୍ୟୁବର କି ବା ସେ କିଛି ଭିଡ଼ିଓ ନେବା ପାଇଁ କି ଆସିଥିଲେ କି, ଉଦ୍ଦେଶ୍ୟ କ'ଣ ସେ ବାବଦରେ କିଛି ଜଣାପଡୁଛି କି ସୀମାଞ୍ଚଳ?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ପୋଲିସ ପଚରାଉଚରା କରୁଛି ଏବଂ ଆମେ ଦେଖିଛେ, ଯଦି ପୂର୍ବର ଅନେକ ଇତିହାସ ଦେଖିବା ତାହେଲେ ଅନେକ ଯେଉଁ ୟୁଟ୍ୟୁବର ଥାଆନ୍ତି, ସେମାନେ କିଏ ଡ୍ରୋନ୍ ଉଡ଼େଇଥାଏ ତ କିଏ କ୍ୟାମେରା ମୋବାଇଲ ନେଇକି ଯାଇଥାଏ ଭିତରକୁ, କିଛି ଫଟୋ ଉତ୍ତୋଳନ କରି ତାଙ୍କର ସୋସିଆଲ ସାଇଟ୍ରେ ଛାଡ଼ିଥାନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ଏଫଆଇଆର୍ କରାଯାଇଥାଏ। ଏଫଆଇଆର୍ ପରେ ଯାହା ବିଧି ବିଧାନ ରହିଛି ଏବଂ ଯାହା ନିୟମ ରହିଛି ସେ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଇଥାଏ। କିନ୍ତୁ ଘଟଣା ଉଠୁଛି, ସେ ଯେଉଁ ଅଭିଜିତ କର ଯିଏ ଯୁବକ ଜଣକ, ସିଏ କାହିଁକି ନେଇଯାଇଥିଲେ, ଇଏ ୟୁଟ୍ୟୁବର ନା କ'ଣ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ଏବଂ ଯାହା ଜଣାପଡ଼ୁଛି, ସେ ଅବଗତ ଥାଇ ମଧ୍ୟ ହିଡେନ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ନେଇଛନ୍ତି, ତା ମାନେ ତାଙ୍କର କିଛି ନା କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥାଇପାରେ ବୋଲି ଗୋଟେ ସ୍ପଷ୍ଟ ଏଥିରୁ ସୂଚନା ମିଳୁଛି। ତେବେ ପୋଲିସ ତାଙ୍କୁ ପଚରାଉଚରା କରୁଛି, ପଚରାଉଚରା ପରେ ଗୋଟେ ସ୍ପଷ୍ଟ ହେବ ବୋଲି ଯାହା। ଆଉ ପୋଲିସ ମଧ୍ୟ ଇଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛି ଏବଂ 2ରୁ 3 ଜଣ ଅଧିକାରୀ ମଧ୍ୟ ଅଭିଜିତ କରଙ୍କୁ ପଚରାଉଚରା ଜାରି ରଖିଛନ୍ତି ଏବେ ମଧ୍ୟ।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ କହୁଥିଲେ ଯେ ୟାର କାରଣ ଜାଣିବା ପାଇଁ ପୋଲିସ ତାଙ୍କୁ ପଚରାଉଚରା କରୁଛି। ତେବେ ସୀମାଞ୍ଚଳ ଯୋଡ଼ି ହେଇଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ, ଆଉ କିଛି କଥା ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ। ଯେଉଁ କଥା ଆମ ପ୍ରତିନିଧି କହୁଥିଲେ ସୀମାଞ୍ଚଳ, ଯେ ଯୁବକ ଜଣକ କାହିଁକି ହିଡେନ କ୍ୟାମେରା ନେଇ ଆସିଥିଲେ ତାର ଉତ୍ତର ଖୋଜିବା ପାଇଁ ପୋଲିସ ଏବେ ତାଙ୍କୁ ପୁଣି ଥରେ ଡାକି ପଚରାଉଚରା କରୁଛି। ସେପଟେ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ଫଟୋ ପୋଷ୍ଟ କରି ଏବେ ଅଡୁଆରେ ଏଏସ୍ଆଇ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଫଟୋ ପୋଷ୍ଟ କରିଛି। ରତ୍ନଭଣ୍ଡାର ନୂତନ ଜୀବନ ପାଇବ ବୋଲି କିଛି ଫଟୋକୁ ସୋସିଆଲ ଏକ୍ସରେ ପୋଷ୍ଟ କରିଥିଲେ ଏଏସ୍ଆଇ। ତେ ଫଟୋ ପୋଷ୍ଟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିବାରୁ ବିଳମ୍ବିତ ରାତିରେ ଫଟୋଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ଶ୍ରୀମନ୍ଦିରରେ ଫଟୋ ଭିଡିଓକୁ ନେଇ ରହିଥିବା ଆଇନକୁ ନିଜେ ଉଲ୍ଲଂଘନ କରିଛନ୍ତି ଏଏସ୍ଆଇ। ତେବେ ଏକ୍ସ ଆକାଉଣ୍ଟରେ ଶ୍ରୀମନ୍ଦିର ଭିତର ଅର୍ଥାତ୍ ପଟ ଅଗଣାରୁ ନାଟମଣ୍ଡପ, ଜଗମୋହନ ଓ ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଆଦିର ଫଟୋ ଅପଲୋଡ କରିଥିଲେ ଏଏସ୍ଆଇ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ କିଏ କେଉଁ ପରିପ୍ରେକ୍ଷୀରେ ଫଟୋ ଉଠାଇ ଏତେ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିର ଭିତର ଭିଜୁଆଲ ଭାଇରାଲ କଲେ ତାହା ତଦନ୍ତ କଲେ ହିଁ ସ୍ପଷ୍ଟ ହେବ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ଆଦି ନେବା ନିଷିଦ୍ଧ କରାଯାଇଛି, ହେଲେ ଏଏସ୍ଆଇ ଏହାକୁ ଦୃଷ୍ଟି ନ ଦେଇ ଶ୍ରୀମନ୍ଦିର ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଦେଲା। ପୂର୍ବରୁ ଅନେକ ଲୋକ ବାରଣକୁ ଖାତିର ନ କରି ଦଣ୍ଡ ପାଇଛନ୍ତି। ଏଏସ୍ଆଇ କ୍ଷେତ୍ରରେ ଏହାକୁ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ନଜର। ଏଏସ୍ଆଇ ଏକ୍ସକ୍ଲୁସିଭ ଫଟୋ ଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି, ଯାହାକୁ ଏଏସ୍ଆଇ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଅପଲୋଡ କରିଥିଲେ। ଆଉ ଏଥିରେ କେମିତି ନୂଆ ଜୀବନ ପାଇଛି ବୋଲି, ଶ୍ରୀମନ୍ଦିର ନୂଆ ଜୀବନ ପାଇବ ବୋଲି ଏକଥା ମଧ୍ୟ ସେ ଉଲ୍ଲେଖ କରିଥିଲେ। ସୀମାଞ୍ଚଳ ଆମ ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ଆମେ ତ ସେ ଯୁବକ ସମ୍ପର୍କରେ ଆଲୋଚନା କରୁଥିଲୁ ଯେ ହିଡେନ କ୍ୟାମେରା ନେଇ ଯାଇଥିଲା, କିନ୍ତୁ ଆପଣ ଦେଖିଥିବେ ତା ପୂର୍ବରୁ ଇଏ ଖବର ବେଶ ଚର୍ଚ୍ଚାରେ ରହୁଥିଲା, ଇଏ ଫଟୋ ବେଶ ଭାଇରାଲ ହେଉଥିଲା ଗୋଟେ ଫୋନରୁ ଆଉ ଗୋଟେ ଫୋନକୁ, ଯେ ଶ୍ରୀମନ୍ଦିର ଭିତର ଫଟୋ ଏଏସ୍ଆଇ ନିଜେ ଅପଲୋଡ କରିବା, ଯିଏକି ନିୟମକୁ ପ୍ରଥମେ ମାନିବା କଥା, ସେ ନିୟମକୁ ପ୍ରଥମେ କେମିତି ଭଙ୍ଗ କରିଥିଲେ। ତେବେ ଏ ସବୁ ଭିତରେ ସୁରକ୍ଷା ବ୍ୟବସ୍ଥା ଟିକେ ଢିଲା ହୋଇଛି କି?
ଦେଖନ୍ତୁ, କେଉଁଠି ନା କେଉଁଠି ଆମେ କହିବା, ଯେହେତୁ ଏଏସ୍ଆଇର କଥା ଯେତେବେଳେ ଆସେ, ସେତେବେଳେ ଯେହେତୁ ଗୋଟେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ସବୁଠାରୁ ଭାରତର ଗୋଟେ ବଡ଼ ସଂସ୍ଥା ବୋଲି କୁହାଯାଉଛି ଏବଂ ଶ୍ରୀମନ୍ଦିର ସେ ମରାମତି ତା ଉପରେ ନ୍ୟସ୍ତ ରହିଛି ଏବଂ ତାର ଭିତରେ ସିଏ ମଧ୍ୟ ଅବଗତ ଅଛି ଯେ ମହାପ୍ରଭୁଙ୍କର ଭିତରର ଫଟୋ ଭାଇରାଲ ହୁଏ ନାହିଁ ଏବଂ ସେ ଯେତେବେଳେ ଭାଇରାଲ ହୁଏ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭାଇରାଲ ହେଇଛି ଏବଂ ୟାକୁ ନେଇକି ଯେ ଏଏସ୍ଆଇ କାହିଁକି ଭାଇରାଲ କରିଥିଲା ଏବଂ କ'ଣ ତା ଉଦ୍ଦେଶ୍ୟ ଥିଲା, ଇଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଦେଖନ୍ତୁ, ରତ୍ନଭଣ୍ଡାରର ଯେଉଁ ବାହାର ପଟର ଏବଂ ସିଏ ଭିଡ଼ିଓ ଫଟୋ ଗୁଡ଼ିକ ଅପଲୋଡ଼ କରିଛି, ସେ ଅପଲୋଡ଼ କରିଛି ଏବଂ ଯେତେବେଳେ ପୁରା ସ୍ପଷ୍ଟ ଭାବେ ସେ ଲେଖିଛି ଯେ ତାର ନୂଆ ରୂପ, ଏ ସେ ଯେଉଁ ରତ୍ନଭଣ୍ଡାର ବାହାର ପଟର ନୂଆ ରୂପ ବୋଲି ଲେଖିଛି। ଏବଂ କେଉଁଠି ନା କେଉଁଠି ଯେହେତୁ ଏଏସ୍ଆଇ ଅବଗତ ଅଛି, ଆମେ ପ୍ରତିକ୍ରିୟା ନେବା। ମୋ ସହିତ ପୁରୀ ସହରର ବୁଦ୍ଧିଜୀବୀମାନେ ଅଛନ୍ତି। ତ ଏଏସ୍ଆଇ ଗତକାଲି କିଛି ଭିତରର ଫଟୋକୁ ଭାଇରାଲ କରିଛି ଏବଂ ଯାହାକି ବାହାର ରତ୍ନଭଣ୍ଡାର ପାଟ ଅଗଣା ଏଇଗୁଡ଼ିକ ସବୁ, ଆକୁ କେମିତି ନଜର ଦେଖୁଛନ୍ତି?
କିନ୍ତୁ ଯଦି ମନ୍ଦିର ଆମର କୌଣସି ଭିତର ଜିନିଷ ଦେଖେଇବାନି ବାହାରକୁ, କାହିଁକିନା ମନ୍ଦିର ପ୍ରତି ମାନେ ଆକ୍ରମଣର ସୂଚନା ଅଛି ବୋଲି ମାଓବାଦୀ କି ଉଗ୍ରବାଦୀ ଆକ୍ରମଣ କରିବେ ବୋଲି ଡିଣ୍ଡିମ ପିଟୁଛନ୍ତି ସରକାର। ତାହେଲେ ନିଜେ ସରକାର କେମିତି ତାକୁ ସର୍ବସାଧାରଣରେ ପ୍ରଦର୍ଶିତ କରୁଛନ୍ତି? ମୁଁ ତ କାଲି ଫଟୋ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ଅବଶ୍ୟ ଟ୍ରୋଲ୍ କଲା ପରେ ଆଜି ଡିଲିଟ୍ କରିଦେଇଛନ୍ତି, କିନ୍ତୁ ଯେତିକି ସମୟ ଭିତରେ ସେ ଭାଇରାଲ ହେଇଛି ତାକୁ କ'ଣ ଲୋକ ଫଟୋ ରଖିନଥିବେ? ସେମାନେ ଚିହ୍ନିତ କରିଛନ୍ତି ଯେଉଁଠି ରତ୍ନଭଣ୍ଡାର ଅଛି ସେଇ ଜାଗାଟାକୁ ପର୍ଟିକୁଲାର ସେମାନେ ଚିହ୍ନିତ କରିଛନ୍ତି। ମୋ କହିବା କଥା, ରତ୍ନଭଣ୍ଡାର ଯେଉଁ ଆପଣ ମରାମତି କଲେ, ଏମିତି କ'ଣ ଗୋଟେ ବଡ଼ କାମଟା କରିଦେଲେ, କ'ଣ ଚନ୍ଦ୍ରକୁ ପଳେଇଲେ ଯେ ଆପଣ ତାକୁ ଚିହ୍ନିତ କରି ଲୋକଙ୍କୁ ଦେଖୁଛି ଆମେ ରତ୍ନଭଣ୍ଡାର ମରାମତି କରିଦେଲୁ? ତାକୁ ଦେଖିବା କ'ଣ ଦରକାର? ସେଇଟା ଗୁପ୍ତ, ଠାକୁରଙ୍କର କିଛି ଜିନିଷ ଗୁପ୍ତ ରହିବା ଦରକାର। ରତ୍ନଭଣ୍ଡାର ବିଷୟରେ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କିନ୍ତୁ ଆପଣ ସେଇଟାକୁ ସ୍ପଟ୍ କରିଦେଲେ ଯେ ଏଇ ଗୋଟିକ ହେଉଛି ରତ୍ନଭଣ୍ଡାର। ଏଇଟା କେତେ ଦୂର ସମୀଚୀନ? କେଉଁମାନେ ସବୁ ଭଦ୍ର ବ୍ୟକ୍ତି ଆଉ ସବୁ ମାନେ ଏଜୁକେଟେଡ଼ ଲୋକ ସବୁ ସେଠି ଅଛନ୍ତି? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ସେ ସବୁ ଫଟୋ ଦେଖିକିରି। ତେଣୁ ସେମାନଙ୍କୁ ଆଗ ତୁରନ୍ତ ସେମାନଙ୍କୁ ବାହାର କରିବା କଥା ସେ ଚାକିରିରୁ, କାହିଁକିନା ତାଙ୍କର ନୈତିକତା ନାହିଁ ସେମିତିଆ ପୋଷ୍ଟ ରହିବା କଥା। କିଛି ଜିନିଷ ଆମେ ସିକ୍ରେଟ୍ ରଖିବା, କିଛି ଜିନିଷ ଆମେ ସର୍ବସାଧାରଣରେ ପ୍ରକାଶ କରିବା ଜାଣିବା ଦରକାର।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ଏବଂ ବିଶେଷ ଭାବେ କୁହାଯାଉଛି ଯେ କିଭଳି ଭାବରେ ଜଣେ ଜାଣିଶୁଣି ଏଭଳି ଫଟୋ ଅପଲୋଡ଼ କରିଛି ଏବଂ ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସାଧାରଣ ଦାବି ଜୋର ଧରିଛି।
ବୁଦ୍ଧିଜୀବୀ ମହଲରେ ସୀମାଞ୍ଚଳ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟେ ପରେ ଗୋଟେ ଘଟଣା ଲଗାତାର ଘଟିବା ତା ମାନେ ଗୋଟିଏ କଥା ସୂଚାଉଛି ଯେ ସୁରକ୍ଷା ବ୍ୟବସ୍ଥା ସେତିକି କଡ଼ାକଡ଼ି କରାଯାଉ ନାହିଁ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଯାଇଛି ବ୍ରେକ୍ର।